ପାତ୍ରପୁର ବ୍ଲକ ସୀମାନ୍ତ ଅଞ୍ଚଳରେ ଯାହାକି ବହୁଦିନ ଧରି ଲାଗି ରହିଥିବା ସମସ୍ୟା, ଆନ୍ଧ୍ର ଓଡ଼ିଶାକୁ କନେକ୍ଟିଭିଟି କରୁଥିବା ବହୁ ରାସ୍ତା ବହୁ ଦିନ ଧରି ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିବା ବେଳେ ଆଜି ଚିକିଟି ବିଧାୟକ ଯେ ମନୋରଞ୍ଜନ ଧ୍ୟାନ ସାମନ୍ତରାଙ୍କ ଦ୍ୱାରା ପ୍ରାୟ 4 ଗୋଟି ରାସ୍ତା କାମ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଆସନ୍ତୁ, ଆମ ସହିତ ବିଧାୟକ ମହୋଦୟ ଅଛନ୍ତି, ପଚାରି ବୁଝିବା କେଉଁ କେଉଁ ରାସ୍ତା ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଉପାନ୍ତ ଅଞ୍ଚଳରେ ରହୁଛୁ, ଯେଉଁଟାକି ଆମ ଆନ୍ଧ୍ର ଓଡ଼ିଶା ଆମକୁ ସମ୍ପର୍କ ରହୁଛି। ଆନ୍ଧ୍ର ଉପରେ ଆମେ, ଆନ୍ଧ୍ର ଲୋକ ଆମ ଉପରେ, ଆମେ ଆନ୍ଧ୍ର ଉପରେ ଆମର ଡିପେଣ୍ଡ ରହୁଛି। ତେଣୁ ଯେଉଁ ଗମନାଗମନ କ୍ଷେତ୍ରରେ ବହୁତ ବର୍ଷ ଧରି ସମସ୍ୟା ରହିଥିଲା, ଯେଉଁଟାକି ଜୟନ୍ତୀପୁର ଅର୍କଭଦ୍ରା କୁହନ୍ତୁ କି ଆପଣଙ୍କର ବୋରିଙ୍ଗ ଖଣ୍ଡପଲ୍ଲୀ ରାସ୍ତା କଥା କୁହନ୍ତୁ, ପୀତାମ୍ବରପୁର ଗଙ୍ଗାଧରପୁର ରାସ୍ତା କୁହନ୍ତୁ, ଆପଣଙ୍କର ଯେମିତି ପାର୍ବତୀପୁର ଭୈରପୁର ରାସ୍ତା କୁହନ୍ତୁ, ସୁବାଣୀ ରାସ୍ତା ଯେଉଁଟାକି ଚିକିଟି ବ୍ଲକର, ଏଇଭଳିଆ 5-6ଟି ରାସ୍ତା ଯେଉଁଟାକି ଆନ୍ଧ୍ର ଓଡ଼ିଶା କଣ୍ଟାକ୍ଟ ରହୁଛି, ସବୁବେଳେ ଲୋକଙ୍କର ଯିବା ଆସିବା ରହୁଥିଲା। କିନ୍ତୁ ସବୁଦିନିଆ ରାସ୍ତା ନଥିବା ଯୋଗୁଁ ବିଭିନ୍ନ ସମୟରେ ବର୍ଷା ଦିନେ କୁହନ୍ତୁ, ଖରାଦିନେ କୁହନ୍ତୁ, ରାସ୍ତାର ଖରାପ ଥିବା ଯୋଗୁଁ ଲୋକେ ଯିବା ଆସିବାରେ ବହୁତ ସମସ୍ୟା ରହୁଥିଲା। ଆମର ମଧ୍ୟ ଯେଉଁ ପଡ଼ୋଶୀ ଆନ୍ଧ୍ର ଲୋକଙ୍କ ତରଫରୁ ମଧ୍ୟ ଡିମାଣ୍ଡ ରହୁଥିଲା ଯେ ଏ ରାସ୍ତା ଗୁଡ଼ିକ କରିବା ପାଇଁ। ତେଣୁ ଗତ ସରକାର ଏହି ରାସ୍ତା ଗୁଡ଼ିକୁ ତିଆରି କରିବା ପାଇଁ ଦୃଷ୍ଟି ହିଁ ଦେଇନଥିଲେ। କିନ୍ତୁ ନୂଆ ସରକାର ଆସିଲା ପରେ ଆନ୍ଧ୍ର ଯେଉଁଠି ବର୍ଡ଼ର ଏରିଆ ଅଛି, ସେଇ ରାସ୍ତା ଗୁଡ଼ିକୁ କନେକ୍ଟ କରିବା ପାଇଁ ସ୍କିମ୍ ଆସିଲା। ସେଥିରେ ଆଜି ତାହା ସଫଳ ହେଇଛି, ତାକୁ ଆଜି ଆମେ ଶୁଭ ଦେଇଛୁ। ଅର୍କଭଦ୍ରା ଜୟନ୍ତୀପୁର ରାସ୍ତାକୁ ପ୍ରାୟ 76 ଲକ୍ଷ, ବରଙ୍ଗ ଖଣ୍ଡପଲ୍ଲୀ ରାସ୍ତାକୁ ପ୍ରାୟ କୋଟିଏ 18 ଲକ୍ଷ, ପୀତାମ୍ବରପୁର ଗଙ୍ଗାଧରପୁର ରାସ୍ତାକୁ 54 ଲକ୍ଷ, ବର୍ତ୍ତମାନ ଏଇଟା ପାର୍ବତୀପୁରକୁ ଭୈରପୁରକୁ ରାସ୍ତାକୁ କୋଟିଏ 68 ଲକ୍ଷ ଟଙ୍କା। ଏଇଭଳିଆ ମୋଟ 4 କୋଟି 16 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆଜି ଶୁଭ ଦିଆଯାଇଛି। ଆଉ ନିଶ୍ଚିତ ଭାବରେ ମୋହନ ମାଝୀ ସରକାର ଯେଉଁ ବିକାଶ ଦିଗରେ, ବିକାଶରେ ଯେଉଁ ଲୋକଙ୍କ ପାଇଁ ସରକାର ଆସିଛି, ଲୋକଙ୍କର ଆବେଗକୁ ବୁଝିକି, ଗ୍ରାସରୁଟ୍ରେ ତୃଣମୂଳ ସ୍ତରରେ ଲୋକଙ୍କର ସମସ୍ୟାକୁ ବୁଝିକି ତାକୁ ସମାଧାନ କରିବା ପାଇଁ ଯେଉଁ ପ୍ରୟାସ ଆମର ଜାରି ରହିଛି, ତାହା ମଧ୍ୟରୁ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମ ମଧ୍ୟ ଅନ୍ୟତମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଗକୁ ମଧ୍ୟ ଆମ ନିର୍ବାଚନ ମଣ୍ଡଳୀରେ ବହୁ ରାସ୍ତା ଯେଉଁଗୁଡ଼ାକ ଅପହଞ୍ଚ ଇଲାକା ଅଛି, ବର୍ତ୍ତମାନ ସରକାରଙ୍କର ପାୱାର ସ୍କିମ୍ ଆସିଛି, ସେଇ ସ୍କିମ୍ରେ ମଧ୍ୟ ପ୍ରତ୍ୟେକ ଗାଁକୁ ଯୋଡ଼ିବା ପାଇଁ ତା'ର ନକ୍ସା ମଧ୍ୟ ପ୍ରସ୍ତୁତ ହେଇଛି। ଯେମିତି ମାରମାରିଆ କୁହନ୍ତୁ, ବଡ଼ ଅଂଶୁପା କୁହନ୍ତୁ, ସାନ ଅଂଶୁପା କଥା କୁହନ୍ତୁ, କୁସୁମଳା କଥା କୁହନ୍ତୁ, ଆପଣଙ୍କର ଏ ଗାଇଡ଼ା କଥା କୁହନ୍ତୁ, ଯେଉଁ ଯେଉଁ ରାସ୍ତା ଗୁଡ଼ିକ କନେକ୍ଟ ହେଇପାରିନାହିଁ, ଯେଉଁ ଅପହଞ୍ଚ ଇଲାକା ଅଛି। ତାପରେ ଆମ ଗାଁ ଗହଳିରେ ମଧ୍ୟ କିଛି ରାସ୍ତା, ଖାରିଆଗୁଡ଼ା ପଞ୍ଚାୟତରେ କୁହନ୍ତୁ କି ତୁମ୍ବା ପଞ୍ଚାୟତରେ କୁହନ୍ତୁ କି ଆପଣଙ୍କର ସାମନ୍ତରାପୁର ପଞ୍ଚାୟତରେ ବହୁ ଗାଁକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ରାସ୍ତା ନାହିଁ। ସେଗୁଡ଼ାକୁ ମଧ୍ୟ ପୁରା ଲିଷ୍ଟିଂ ହେଇକି ତାକୁ ଅତି ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ଆଉ PM ଜନମନ ଯୋଜନାରେ ମଧ୍ୟ ପ୍ରତ୍ୟେକ ଗାଁକୁ ରାସ୍ତା ଯୋଡ଼ିବା ପାଇଁ, ମୁଖ୍ୟ ରାସ୍ତା ସହିତ ଯୋଡ଼ିବା ପାଇଁ ମଧ୍ୟ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ତେଣୁ ଏହି ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି ଯେ ଲୋକଙ୍କର ବିକାଶ ଯଦି ହେବାର ଅଛି, ତ ସେମାନଙ୍କୁ ଯଦି ରାସ୍ତାର ସମସ୍ୟା ଯଦି ସମାଧାନ ହେଇଯିବ, ତାହେଲେ ମୁଖ୍ୟ ରାସ୍ତା ସହିତ ଯେତେବେଳେ ସେମାନେ ଯୋଡ଼ି ହେଇଯିବେ, ତାହେଲେ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ବିକାଶ ସେଇ ଗାଁ ଗୁଡ଼ିକରେ ପହଞ୍ଚିବ। ଏହି ଲକ୍ଷ୍ୟ ରଖିକି ଏହି ସରକାର ଆଗକୁ ଯାଉଛି। ତେଣୁ ଆଗାମୀ ଦିନରେ ମଧ୍ୟ ଲୋକଙ୍କ ପାଇଁ ଯେଉଁ ସରକାର ଆସେ, ଲୋକଙ୍କ ପାଇଁ ମଧ୍ୟ ସୁବିଧା କରିବ।
କ'ଣ କହିବେ ସାର୍, ଆଜି ଆପଣଙ୍କ ପଞ୍ଚାୟତର ତିନି ତିନୋଟି ରୋଡ଼ର ଭିତ୍ତିପ୍ରସ୍ତର ସ୍ଥାପନ ବିଧାୟକଙ୍କ ଦ୍ୱାରା ହେଇଛି, କ'ଣ କହିବେ ସାର୍, କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛି। କ'ଣ ବହୁତ ଦିନର ଅପେକ୍ଷା ଆଜି ଅନ୍ତ ଘଟିଛି ବୋଲି ଭାବୁଛି। ବହୁତ ଦିନ ହେଲା ଏ ସମସ୍ୟା, ମୁଁ ଭାବୁଛି ମୁଁ ଛୋଟ ପିଲାରୁ ଦେଖୁଛି ଏ ସମସ୍ୟା। ମୁଁ ଯେଉଁ ବର୍ଡ଼ର ସମସ୍ୟା ଥିଲା, ଲୋକଙ୍କ ଗମନାଗମନ, ଯିବା ଆସିବା, ଏପଟ ଲୋକ ସେପଟେ, ଏପଟେ ଆନ୍ଧ୍ରା ଏପଟେ ବର୍ଷା କରୁଛନ୍ତି, ଆମେ ଲୋକ ମଧ୍ୟ ସେପଟେ ଯିବା ଆସିବା କରୁଛନ୍ତି, ବହୁତ ସମସ୍ୟା ହେଉଥିଲା ଲୋକମାନଙ୍କର। ମୁଁ ବି ନିଜେ ଗାଁ ତରଫରୁ ବି ବହୁତ ଧରି ସମସ୍ୟା ଚେଷ୍ଟା, ସମସ୍ୟା ସମାଧାନ ପାଇଁ ଚେଷ୍ଟା କରିଥିଲୁ, ହେଲେ ମଧ୍ୟ ହେଇପାରିନଥିଲା। ଆଜି ମୁଁ ଭାବୁଛି ଯେଉଁ ସରକାର, ନୂଆ ସରକାର ଆସିଛି, ଯେ ଲୋକଙ୍କର କଥା ଶୁଣିବା ପାଇଁ, ଗ୍ରାସ ରୁଟ୍ର ଯେଉଁ କଥା ଶୁଣି ଯେଉଁ ସରକାର ଆଜି ଏ ସ୍କିମ୍ ଗୁଡ଼ାକ ସାର୍ଙ୍କୁ ଯେଉଁ ମନୁବାବୁଙ୍କର ତରଫରୁ ଯାହା ହେଇଛି, ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆଉ ଲୋକ ବି ବହୁତ ଖୁସି ଅଛନ୍ତି। ଯେଉଁ ମାନେ କାମ ବହୁତ ଦୀର୍ଘ ଦିନ ହେଲା ଏ ଲୋକଙ୍କର ସମସ୍ତର ସମସ୍ୟା ଥିଲା। ମୁଁ ଯେତେବେଳେ ବି ରାସ୍ତାରେ ଯାଉଥିଲି, ଶୁଣୁଥିଲି, ଲୋକ ସମସ୍ତେ ଚାହୁଁଥିଲେ ରୋଡ଼ କେବେ ହେବ ବୋଲି। ମାତ୍ର ଆଜି ଭାବୁଛି ଏ ସମସ୍ୟା ସମାଧାନ ହେଉଛି ବୋଲି ଭାବୁଛି। ଆଉ ଆଗାମୀ ଦିନରେ ଆଉ କିଛି ଏମିତିକାର ସବୁ କାମ ହେବ ବୋଲି ମୁଁ ଏ ସରକାର ଭିତରେ କାମ ହେବ ବୋଲି ଧନ୍ୟବାଦ ଜଣାଉଛି ଆଜ୍ଞା।
ଯାହାକି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ଯାହା ଜୟନ୍ତପୁର ପଞ୍ଚାୟତର ଜୟନ୍ତପୁର ଠାରୁ ଅରକପଦା ହେଉ କି କିମ୍ବା ବରଙ୍ଗ ପଞ୍ଚାୟତର ଯାହା ବରଙ୍ଗ ଠାରୁ ଖଣ୍ଡପଳାରୁ ପୀତାମ୍ବରପୁର ଠାରୁ ସମାସିଙ୍ଗି, ଏଥିସହିତ ପାର୍ବତୀପୁର ଠାରୁ ଭୈରପୁର ପର୍ଯ୍ୟନ୍ତ ଏହି ଚାରିଗୋଟି ରାସ୍ତାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଆଗାମୀ ଦିନରେ ଏହି ରାସ୍ତା ଯଦି ଆନ୍ଧ୍ର ଓଡ଼ିଶାକୁ କନେକ୍ଟିଭିଟି ହେଲା ପରେ ଏହି ଅଞ୍ଚଳର ବହୁ ଜନସାଧାରଣ ଉପକୃତ ହେବେ ବୋଲି ଆଶା କରାଯାଉଛି। ଗଞ୍ଜାମ ପାତ୍ରପୁରରୁ ଆଲୋଚ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।